Hi friends, good morning. କଣ ହେଲା ଲୋ?
ଗୋଡ଼ ଦିଟା କଣ ହେଇଯାଉଛି।
ସେଇଥିପାଇଁ ବା
କଣ ହଉଛି ତମ ଶାଶୁଙ୍କର? ଦିନେ ତାର ଦିନେ ତୋର।
ଆଜି ସଞ୍ଜପୁର ମୋର ଏଇଠୁ ପୁରା ବିନ୍ଧିଲା।
ଚାଲ ଟିକେ ରକ୍ତ ଦେଇ ଆସିମି। ତୋର କି ପଜିଟିଭ? ମୋର ଓ ପଜିଟିଭ। ଚାଲ ଦେଇ ଆସିମି। ତ ଫାଇନାଲି ବୋଉଙ୍କର ଗୋଡ଼ ଝିମ୍ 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 ହେଇ କଣ ହେଇଗଲା, ବୋଉ ଚାଲି ପାରିଲେ ନାହିଁ, ବସି ପଡ଼ିଲେ। ବର୍ତ୍ତମାନ ଯେତିକି ବୋଉଙ୍କର ସେବା କରିଥିଲେ ପୁଣି ବର୍ତ୍ତମାନ ଅଦଳକୁ ବଦଳ। ତମ ଶାଶୁ ଆମ ଘରେ ଖାଲି ଏବେ ରୋଗିଣା ଲୋକ ଗୁଡା।
ତମ ଝିଅକୁ ବଡ଼ କରି ଗୋଟେ ଡାକ୍ତର କର, ଡାକ୍ତର ହଉ ସେ।
ହଁ, ଖାଲି ମେଡିସିନ ଦବ। ଦେଖନ୍ତୁ ରୂପାଙ୍କର ବର୍ତ୍ତମାନ ଯୋଉ ସୁରିଲା ଭଏସ, ଆପଣ ଟିକେ ଶୁଣିକି ଖୁସି ହେବେ। ଟିକେ କହିନି, ହଁ କହୁନ ଟିକେ,
ମୁଁ କହିବିନି କିଛି,
ଯା ଏଠୁ।
କଣ ଖାଇବା ହେଇଛି ଆଜି?
କିଛି ହେଇନି, କିଛି ହେଇନି,
ହଁ, ଆଉ କଣ ଖାଇମୁ ଏବେ?
କିଛି ଖାଇବନି, କିଛି ଖାଇବନି।
ହଁ, କମିଲା ନା?
ହେଲା ଲୋ।
ହଁ, ତ ବହୁତ ଦିହର ସତ ରକ୍ତ ନାହିଁ, ସେଇଥିପାଇଁ ତାର ଖିଲି ମାରି ନଉଛି।
କାଁଠି ବସିବନି, କେମିତି ବୁଲ ଲଗେଇକି ଢେର ସମୟ ବସିବନି।
ପୁରା କଣ ଯେମିତି ଛୁଞ୍ଚି ଫୁଟିଲା ରକମର ତଳି ପାଦ ଦିଟା ହେଇଗଲା।
ପାଦ ଗୁଡାକ ସବୁ ଯେମିତି ପୁରା ପଥର ଭଳିଆ ହେଇଯିବ, ପାଦ ପକେଇଲେ ଲାଗିବନି ଯେ କୋଉଠି ପାଦ।
ଆମ୍ବୁଲାନ୍ସ ସବୁ ଫୋନ କରିମି କି ଆମ୍ବୁଲାନ୍ସକୁ? ହଁ,
ନା, ମୋର ଆମ୍ବୁଲାନ୍ସ ଦରକାର ନାହିଁ।
ଆଉ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଅଛି।
ନା,
ବୋ ବାଇଗଣ ନା ଏଇଟା କଣ ବୋଇତାଳୁ ଲୋ?
ମୁଁ ଆଉ କହନା ଏତେ ନଷ୍ଟ କରିକି ଇଏ କରିଦଉଛୁ।
ଲୋ ମା, ବୋ ବାଇଗଣଟା ଅଧେ କିଲୋ ନାକି ହବ ଲୋ। ବର୍ତ୍ତମାନ ବାଡିରେ ବର୍ତ୍ତମାନ ଆସିଲା ପରିବା, ଟମାଟର, ବାଇଗଣ ବୋଉ ବର୍ତ୍ତମାନ ନେଇକି ଆସିଲେ।
ନେଇଯିବ, ମଝିରେ ଖାଲି ଟିକେ ଟିକେ ହେଇଯିବ।
ମ୍ୟାଡାମ କଣ କହୁଛନ୍ତି? ପରିବା ଆସି ପହଞ୍ଚି ସାରିଛି ଆପଣଙ୍କ ପାଇଁ, ରୋଷେଇରେ ଲାଗି ପଡ଼ନ୍ତୁ। ହଁ,
ବାଇଗଣ ଗୁଡ଼ା କିନ୍ତୁ ବଢିଆ ହଉଛି।
ଟେଷ୍ଟ ପୁରା ନା? ତ ଚାଲନ୍ତୁ ଦେଖିବା କଣ ଚାଲିଛି। ଇରେ ବାବା, ଇସ୍, ଦେଖନ୍ତୁ ବର୍ତ୍ତମାନ ରୁନା ଏଠି ଯୋଉ ଆର୍ଟ କରିଥିଲେ କଣ?
ଟିକେ ବୁଧ ଦେବ ନାହିଁ କି? ବୁଧ ଦେବ ନାହିଁ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ରୁନା କେତେ ସୁନ୍ଦର ଆର୍ଟ କରିଛନ୍ତି। ଆଉ ଚାଲନ୍ତୁ ସିଧାସଳଖ କଥା ହେବା ରୁନାଙ୍କୁ, ପଚାରିବେ ସେ କାହାର ଆର୍ଟ କରିଛନ୍ତି। କାହାର?
ଦେଖି ଜାଣିପାରୁନ।
ମୁଁ ତ ଜାଣିପାରୁନି ବୋଲି ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ଫ୍ରେଣ୍ଡସ୍ ମାନଙ୍କୁ ଫ୍ରେଣ୍ଡସ୍ ମାନଙ୍କୁ ସେ କହିବେ।
ଆଁ ହଁ, ତ ସିଧାସଳଖ ଫ୍ରେଣ୍ଡସ୍ ମାନେ ଜାଣିବାକୁ ଚାହୁଁଛନ୍ତି କଣ? ହଁ ହଁ, କହୁନ।
କହିବେନି, କହିବେନି।
ଏ ବଢିଆ ତ ଚିତ୍ର କାଟୁଛି କିନ୍ତୁ।
ହଁ, ତାର ସବୁ ଆର୍ଟ ଗୁଡା ପୁରା ଟପ୍ ଟପ୍। ଆହୁରି ସେପଟ ଘର ମାଟି ଘର ବହୁତ ଅଛି।
ଏଠି ଗୋଟେ ରଖିଛି।
ଏବେ
ନା,
କହୁନୁ କାହାର?
ଏଟା ରଖିଦଉନ
ବୁଦ୍ଧଦେବ।
ଗୌତମ ବୁଦ୍ଧ।
କକା, ରଖିଦେଇଥାଅ, କାହାକୁ ଦେଖେଇବାକୁ।
ଆଁ, କାହାର?
ଅଛି।
ଗୌତମ ବୁଦ୍ଧ।
ଗୌତମ ବୁଦ୍ଧ। ତ ଆପଣ ଗୌତମ ବୁଦ୍ଧର ଯୋଉ ଆର୍ଟ କରୁଛନ୍ତି, କଣ ପାଇଁ ଏତେ ଇନ୍ସପାୟାର ହେଇ?
ଦେଇଥିଲା କାଟିବା ପାଇଁ, କଲେଜରେ ଦରକାର, ସେଥିପାଇଁ କାଟୁଛି।
ଓହୋ, ତାମାନେ ତୁ କାଟି ମାନେ କରିକି ଦବୁ, ସିଏ ନେଇକି ମାର୍କ ନବ, କପି ପେଷ୍ଟ। ହେ ପ୍ରଭୁ, ଦେଖନ୍ତୁ ବର୍ତ୍ତମାନ କଲେଜରେ ଆର୍ଟ ପାଇଁ ସେ କଲେଜରେ ପ୍ରାକ୍ଟିକାଲ ଥିଲା, ରୁନାକୁ ଦିଆହେଇଛି କାଟିବା ପାଇଁ। ରୁନା ବର୍ତ୍ତମାନ କରିକି ଦେଲେ ମାର୍କ ନେବେ। ଦେଖନ୍ତୁ କେତେ ସୁନ୍ଦର ରୁନା ଆର୍ଟ କରିଛନ୍ତି, ଆଉ କମ୍ପ୍ଲିଟ ହେଲା ପରେ କେତେ ସୁନ୍ଦର ଲାଗିବ।
ଶୋଇ ପଡିଛନ୍ତି, ନିଦ ହେଇଛି, ଶୋଇ ପଡିଛନ୍ତି।
ହଁ
ନା, ସେ ସବୁବେଳେ ଆଖି ବନ୍ଦ କରନ୍ତି।
ହଁ, ଆଖି ବନ୍ଦ କରନ୍ତି
ତାଙ୍କର ଦେଖୁନି କେତେଟା କାନ, ଚାରିଟା କାନ ତାଙ୍କର।
କେତେଟା? ହଁ, ଆଖି ବନ୍ଦ କରି ସବୁ ସେ ଶୁଣିପାରନ୍ତି। ହଁ, ସେ ବିଷୟରେ ଆପଣ କଣ କହିବେ ଗୌତମ ବୁଦ୍ଧଙ୍କ?
କହିବେନି, ମୁଁ କହିବିନି।
ନା, ଯଦି ଆପଣ କହିଲେଣି ଆଖି ବନ୍ଦ କରି ଗୌତମ ବୁଦ୍ଧଙ୍କର ଚାରୋଟି କାନ, ତାଙ୍କର ସ୍ମରଣ ଶକ୍ତି ଅଧିକ, ଆଉ ସେ କାନ ଦ୍ୱାରା ସବୁ କିଛି ଶୁଣିପାରନ୍ତି ଆଉ ସବୁ କଥା ବୁଝିପାରନ୍ତି, ତ ସେ ବିଷୟରେ ଆପଣ କଣ ବାର୍ତ୍ତା ରଖିବେ? କଣ ବାର୍ତ୍ତା ରଖିବେ? ଏଇ କଥାଟା ମୁଁ ରଖିବି। ଦେଖନ୍ତୁ ରୁନା କଣ ଚୁପ୍ କିଣି ମାନେ କହିଲେ ଯେ ଏଇ କେସଟିକୁ ଚାପି ଦେବା ପାଇଁ।
ନା ନା, ରଖିବନି।
ନା, କୁହନ୍ତୁ, ସତ କୁହ।
ଅନେ ତୁ ଏଇଟା ଛାଡ଼ିବୁନି କହୁଥିଲି, ତୁ ଅତି ଇଏ କଲୁଣି।
ନା, ତ ଚାଲନ୍ତୁ ରୁନାଙ୍କୁ ପଚାରିବା ସେ କଣ କହୁଛନ୍ତି।
ମନ
କଣ କହିବେ ଆପଣ ଗୌତମ ବୁଦ୍ଧଙ୍କ ବିଷୟରେ, ଯେହେତୁ ଆଜି ଗୋଟେ ସୁନ୍ଦର କାରୁକାର୍ଯ୍ୟ କରୁଛନ୍ତି ଆପଣ, ଆଉ ସେ ବିଷୟରେ କଣ କହିବେ?
ବୁଝିବୁନି।
ଗୌତମ ବୁଦ୍ଧଙ୍କର ଗୋଟେ ବହି ଆଣିବି, ତାପରେ ପଢିବି।
ତୁ ଏଟା କିଛି ଛାଡ଼ିବୁନି, ମୂର୍ଖଟା
ନାଇଁ, ଗୌତମ ବୁଦ୍ଧଙ୍କର ରୁନା ବହି ଆଣିକି ପଢିକି ତାପରେ ମତେ କହିବେ।
ପରିବା ହଉଛି।
କଣ କହୁଛନ୍ତି ଆପଣ?
ନା।
ଫୋନ କରିଦେବେ ଦେଇ ପଛ।
ତ ଚାଲନ୍ତୁ ବୋଉଙ୍କୁ ପଚାରିବା, ବୋଉଙ୍କର ବୋଇତାଳୁ ଚାଷ ବିଷୟରେ କଣ କହୁଛନ୍ତି। ମୁଁ କେତେ ଭଳି ଟଙ୍କା ତୁ ବୋଇତାଳୁ ବିକିଲୁଣି?
କୁଇଣ୍ଟାଲ ଖଣ୍ଡେ ବିକ୍ରି।
କୁଇଣ୍ଟାଲ? ଆଉ କେତେଟା ଏଇକ୍ଷଣି ଅଛି?
ଅଛି 50ଟା ଖଣ୍ଡେ।
ହଁ,
ଗୋଟେ ଗଛ।
ଚାଲନ୍ତୁ ରୂପାଙ୍କୁ ପଚାରିବା, ଗୋଟେ ଗଛରେ କେତେ ବୋଇତାଳୁ? କୁଇଣ୍ଟାଲ ବୋଇତାଳୁ
ପୁଣି କଷି ଧରିଛି।
କଷି ଧରିଛି। ଚାଲନ୍ତୁ ଦେଖିବା ସେଇ ବୋଇତାଳୁ ଗଛ, ମୁଁ ଆପଣଙ୍କୁ ଦେଖଉଛି।
ଯା ପଠେଇଦେ ସବୁ ଫୋନ କରିକି ପଚାରିବେ ଯାଇକି ପହଞ୍ଚିଲେ।
ଦେଖନ୍ତୁ, ଇଏ ହଉଛି ଆମର ଗଛ ଉପରକୁ ମାଡ଼ିଛି, ଶିରିଷି ଗଛ ଉପରକୁ ବୋଇତାଳୁ। ତ ବୋଇ ତଳେ ପା କାଲି ଗଳି ପଡିଥିଲୁ, କୋଉଠି ଅଛି? ଏଇପଟ ରହିଛି। ଆପଣଙ୍କୁ ଦେଖଉଛି କେତେ ବୋଇତାଳୁ ଫଳିଛି ଆମର ଏଇଠି। ଦେଖନ୍ତୁ, ଏଇଠି ଗୋଟେ ବୋଇତାଳୁ ହେଇଛି, ଯାହାକି ମୁଁ ଟିକେ ଜୁମ୍ କରି ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ଏଠି ଗୋଟେ ବୋଇତାଳୁ ହେଇଛି। ବୋଉ, ଏ ଡଙ୍କ ସମ୍ଭାଳିଅ ନା ଲୋ, ଏ ଡଙ୍କ ସମ୍ଭାଳିଅ ନା। ତ ପାଖାପାଖି ଗୋଟେ କୁଇଣ୍ଟାଲ ବୋଇତାଳୁ ବିକ୍ରି ସରିଲାଣି ଆଉ ଖାଇସାରିଲେଣି ସମସ୍ତେ। ରୂପା, କେତେଟା ବୋଇତାଳୁ ଏଇଠୁ କାଟିକି ନେଲଣି ଗଛରୁ?
ଠିଆ ହେଇଛି, ଦି ତିନିଟା ଠିଆ ହେଇଛି, ଆଉ ଯାହା ଗୋଟେ ଗୋଟେ ବାହାରୁଛି ବିକ୍ରି ହଉଛି ଆଉ।
ବିକି ଦଉଛ ବୋଇତାଳୁ, ବିକ୍ରି କରିଦଉଛ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଖୋଜୁଥିଲେ ମାମୁନି କୁଆଡେ ଗଲେ। ମାମୁନି ଦୌଡ଼ିକି ଭାଗେଶ। ଦେଖନ୍ତୁ ମାମୁନି, ଦେଖନ୍ତୁ ମାମୁନି ଦୌଡୁଛନ୍ତି। ଦେଖନ୍ତୁ, ଇଏ ହଉଛନ୍ତି ରାମଦେବ ବାବା। ବର୍ତ୍ତମାନ ରାମଦେବ ବାବାଙ୍କର ଇଏ ଯୋଉ ଷ୍ଟାଇଲ ଆପଣ ଦେଖିପାରୁ। ଦେଖନ୍ତୁ ନା, ରାମଦେବ ବାବା ଯୋଉ ପ୍ରକୃତରେ ଯୋଉ ପ୍ୟାଣ୍ଟ ପିନ୍ଧନ୍ତି ଯୁଗ ସମୟରେ, ଇଏ ହଉଛି ସେଇ ପ୍ୟାଣ୍ଟ। ଦେଖନ୍ତୁ ରାମଦେବ ବାବାଙ୍କର ଇଏ ଯୋଉ ଯୋଗ କରୁଥିଲେ, ବର୍ତ୍ତମାନ ରାମଦେବ ବାବା ପଳେଇଛନ୍ତି। ଏଇ ଟିପୁ ଗଲା, ଟିପୁ, ଟିପୁ ଛିଓ, ଟିପୁ ଛିଓ, ଛିଓ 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 ଛିଓ, ଟିପୁ ଛିଓ। ଦେଖନ୍ତୁ ରାମଦେବ ବାବା, ରାମଦେବ ବାବା ଯୋଗ। ଫାଇନାଲି ରାମଦେବ ବାବାଙ୍କୁ ମୁଁ ଧରି ନେଇଛି। ତ ରାମଦେବ ବାବାଙ୍କୁ ପଚାରିବା, ଆଜି କିଛି ସେ ଯୋଗ ଶିଖେଇବେ ଆମକୁ। ତ ରାମଦେବ ବାବା ଆପଣଙ୍କୁ ଆଜି ଶିଖେଇବେ ବେଲା ଆସନ। ରାମଦେବ ବାବା, ବେଲା ଆସନ ଟିକେ ଦେଖେଇ ଶିଖେଇଲ।
ବେଲା ଆସନ?
ହଁ, ଗୋଟେ ବେଲା ଆସନ କଣ ଶିଖିଛ ତମେ?
କଣ?
ହଁ, ଯୋଉ ଲୋକମାନେ ମୋଟା ଅଛନ୍ତି ସେଠି ବେଲି ବେଲି ପତଳା ହେଇଯିବେ।
କଣ ଏଟା? ଦେଇ ନା, ରୁଟିର ବେଲି ଦେଇକି ପତଳା ହେଇଛି।
ହଁ। ନା, ବେଲା ଆସନ କଣ ଶିଖିଛ କୁହ।
ଶିଖିନି ଏଇଟା।
ହଁ।
ଶିଖିନି।
ପେଟ ଆସନ, ପେଟ ଆସନ ଶିଖିଛ? ପେଟ ଆସନ।
ଖାଲି ସେଇଟା ଶିଖିଛି।
ଦେଖିବା ଟିକେ ପେଟ ଆସନ ଦେଖିବା। ରାମଦେବ ବାବାଙ୍କର ପେଟ ବଢିଗଲାଣି, ଯଦି ନ କରିପାରୁଥିବେ ସେଥିପାଇଁ ଡାଉଟରେ ରହି ମୁଁ ମଝିରେ ମଝିରେ ତାଙ୍କୁ କହୁଛି ଆଉ ଥରେ କରିଦିଅନ୍ତୁ। ଦେଖିବା ପେଟ ଆସନ। ଠିଆ ହୁଅ, ଠିଆ ହୁଅ ଏଇଠି, ଏଇଠି ଉପରକୁ।
No, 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 no.
ଇଏ ଆଉ ଥରେ ରାମଦେବ ବାବା ଫସି ଯାଇଛନ୍ତି ନା। ବୋଉ ବର୍ତ୍ତମାନ ନେଇକି ଆସିଛନ୍ତି ମୋ ପାଇଁ ପିତାଗମା ଭଜା। ରାମଦେବ ବାବାଙ୍କର
ନିମ ପିତା।
ବର୍ତ୍ତମାନ ନିମ ପିତା ଖାଇବା। କେମିତି ଲାଗିଲା ପିତା? ନା ବୋଉ ଖାଇଲା ଲୋ, ଖୋପାଡ଼ି ଦେଲା। ଏ ହେ ବୋଉ, ତା ଜିଭକୁ ସାର୍ଟରେ ପୋଛିଦେଲା। ଏତେ ପିତା ଲାଗିଲା ତତେ? ରାମଦେବ ବାବା ଯଦି ପିତା ନ ଖାଇବେ ତାହେଲେ କଣ? ଦେଖନ୍ତୁ ରାମଦେବ ବାବାଙ୍କ ମୁହଁକୁ, ଦେଖନ୍ତୁ ରାମଦେବ ବାବାଙ୍କ ମୁହଁକୁ। ସେ ଲାଷ୍ଟକୁ ପିତା ଗମା ଖାଇ ମୁହଁ ଧୋଇଲେ ଆସିକି। ରାମଦେବ ବାବା ନିଜେ ଯଦି ପିତା ନ ଖାଇବେ ତାହେଲେ ଦେଶବାସୀ କାହିଁକି କହୁଛନ୍ତି ଖାଇବା ପାଇଁ? ମିଛରେ କହୁଛନ୍ତି। ହଁ,
ମୁଁ କୋଉଦିନ କହିବି?
ରାମଦେବ ବାବା କୁହନ୍ତି ପିତା ଖାଇଲେ ଭଲ, ତାହେଲେ ଆପଣ କହିଥିଲେ।
ଆପଣ ନିଜେ ତ ଏତେ ବାନ୍ତି କରି ପକେଇଲେଣି। ହଁ, ଦେଖନ୍ତୁ, ରାମଦେବ ବାବା ପିତା ପାଟିରେ ଲଗେଇ ବାନ୍ତି କଲେ। ଇଏ ଦେଖନ୍ତୁ, ଇଏ ହଉଛି ପିତା ଗମା ଭଜା, ଆଳୁ ବାଇଗଣ। ତ ଏବେ ଖାଇବା। ଦେଖନ୍ତୁ, ରାମଦେବ ବାବାଙ୍କର ଦୋସ୍ତ ବର୍ତ୍ତମାନ ଆସିସାରିଛନ୍ତି ତାଙ୍କ ସାଙ୍ଗ ତାଙ୍କୁ ଉଦ୍ଧାର କରିବା ପାଇଁ। ଫାଇନାଲି ଇଏ ହଉଛନ୍ତି ସେଇ ବରକୋଳି ବେପାରୀ। ବର୍ତ୍ତମାନ ଦେଖନ୍ତୁ, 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 ଚୋର, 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 ଚୋର! ଦେଖନ୍ତୁ, ଗାଡି ବର୍ତ୍ତମାନ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଚୋର।
ହଁ, ମୁଁ ବା ଅଷ୍ଟ୍ରେଲିଆରେ ଆଜି।
ଫାଇନାଲି ଇଏ ହଉଛନ୍ତି ସେ ସୁଦର ଭାଇ, ଯାହାକୁ ଆପଣ ବହୁତ ଦିନ ପୂର୍ବରୁ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ସେ ଗୋଟେ କୁକୁଡ଼ା ଚୋରି କେସରେ ଫସି ଜେଲରେ ଥିଲେ, ବହୁତ ଦିନ ପରେ ବାହାରିଛନ୍ତି। ତ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ। ନା, କୁକୁଡ଼ା ଚୋରି କରିକି ଯାଇଥିଲା, ଏଇଖିଣା ବେଲ ହେଇଛି। ତ ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରିବା। ଆଉ ସେ ଯୋଉ କୁକୁଡ଼ାଟି ଚୋରି କରିଥିଲେ, ତ କେତେ ଜଣ ଭଳି ମିଶିକି ଖାଇଥିଲେ ଫିଷ୍ଟ କରି?
ଆମେ ତ କୁକୁଡ଼ା ଚୋରି କରିନାହୁଁ।
ଆଉ ବେଲ କିଏ ଆଣିଲା?
ନା, ମୁଁ କେହି ଆଣିନାହାନ୍ତି।
ଅଜା ନିକେଇଲେ ନା? ତ ସେଇଥିପାଇଁ ଲାଷ୍ଟକୁ ସେ କୁକୁଡ଼ାକୁ ସେ ମାରି ଖାଇଥିବାରୁ ନଣ୍ଡା ବି ହେଲେ।
ମୁଁ କୁକୁଡ଼ା ଚୋରି କରି ନାହିଁ ନଣ୍ଡା ମୁଁ ଆମ
କଣ? ତାପରେ ସେଇଥିପାଇଁ ବା କେସ୍ ଟା ଉଠା ହେଲା। ତୁ ନଣ୍ଡା ହବାରୁ ସେ କେସ୍ ଟା ୱିଡ୍ର କରାହେଲା। ଯଦି କୁକୁର ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ମାମୁନି ବର୍ତ୍ତମାନ ଛାତ ଉପରେ।
କୁକୁଡ଼ା ମୁଁ କୁକୁଡ଼ା ଚୋରି କରି ଦେଖିଛୁ?
ଦେଖ, ସେ କଥାଟା ମୁଁ ଚାପିଦେମି, କିଛି ନାହିଁ।
ମୁଁ କୁକୁଡ଼ା ଚୋରି କରିନାହିଁ।
ଏଇଟାକୁ ମୁଁ ନେଟରେ ଛାଡ଼ିବିନି, ମୁଁ ମୋର ଡିଲିଟ୍ କରିଦେବି, କିନ୍ତୁ ସତ କଥାଟା କହିଦଉନି।
ନା, ମୁଁ କୁକୁଡ଼ା ଚୋରି କରିନାହିଁ ବା।
ନା, ସେଇଟା ଖାଇଲେ କିନ୍ତୁ ସମସ୍ତେ ଖାଇଲେ, କିନ୍ତୁ ଏକୁଟିଆ ତୁ ଫସିଲୁ, ଫସିଲ, ଫସିଲ। ସେ କୁକୁଡ଼ାଟା ପାଇଁ ଯୋଉ ନଣ୍ଡା ହେଲୁ, ମାନେ କୁକୁଡ଼ା ଯୋଉ ରୁମେଇ ଦେଇଥିଲୁ, ତା ରୁମଟା ତୋର ବି ଏଇ ଯୋଉ ଏଇଟାକୁ ରୁମା ହେଲା।
ମୁଁ କାଇଁ ନଣ୍ଡା?
ତ ସେଇ ବିଷୟରେ କଣ ଆଉ କେତେ ଭଳି ଫାଇନ ଦେଲେ?
ମୁଁ କୁକୁଡ଼ା ଚୋରି କରିନାହିଁ।
ଦେଖ ସୁଦର, ମାନେ ମାନିଯାଅ, ଭଲ ପିଲାମାନେ ଯାହା ମୋ କଥା ଶୁଣ, କୁହନ୍ତି ନା, ହଁ, ଚୋରି କରି ମାନିଏନେ ମାନେ ସେ ଦୋଷ ନାହିଁ।
ମୁଁ କୁକୁଡ଼ା ଚୋରି କରିନାହିଁ, କାଇଁ ମାନିବି?
ହଁ, ନା, ସତ କଥା କହିଦେ।
ହଉ, ତୁମ ନାହିଁ ଆମ ନାହିଁ, କେହି ଲୋକ ଜାଣିପାରିବେ, ଚୁପ୍ କିନା କହିବି।
ମାନେ ଆମର କେସ୍ ତ ଉଠିଗଲାଣି, ସବୁ ତ ଜାଣିଲେ, ସାଇ ସବୁ ଜାଣିଲେ, ହଁ, ମୁଁ ନହେଲେ ଟିକେ ଜାଣିବି। ଦେଖନ୍ତୁ, ବର୍ତ୍ତମାନ ମାମୁନିକୁ ବର୍ତ୍ତମାନ ଛାତ ଉପରେ ସିଏ ବି କଣ ଚୋରି କରୁଛନ୍ତି, ଚାଲନ୍ତୁ ପଚାରିବା। ହଉ ରୂପା, ତମେ ଶୁଣିଥିଲ ନା ଯୋଉ ସୁଦର ଯୋଉ କୁକୁଡ଼ା ଚୋରି କରିଥିଲେ?
ମୁଁ କୁକୁଡ଼ା ଚୋରି କରିନାହିଁ, ଇଏ ମନା
ତମେ କହିଥିଲ ବୋଲି ସେ ଆଣିଥିଲେ।
ଆଁ?
ତମେ କହିଥିଲ ବୋଲି ସେ ଆଣିଥିଲେ।
ହଉ, ଯଦି ମୁଁ କହିଥିଲି ସୁଦର ଆଣିଥିଲେ, ତ ଚାଲନ୍ତୁ ସୁଦରଙ୍କୁ ପଚାରିବା କିଏ କହିଥିଲେ। ଭାଉଜ ଖାଇବେ ବୋଲି ସେଟା ମନ କଲେ ବୋଲି ମୁଁ କହିନି।
ଯିଏ ଚୋରି କରେ ତାର ଦୋଷ ନୁହଁ, ଯିଏ କହିଥାଏ।
ହୁଁ।
ଯିଏ କହିଥାଏ।
ନୂଆ ମା ରୂପା କହିଲା କୁକୁଡ଼ା ଖାଇବ ବୋଲି, ମୁଁ ନହେଲେ ସୁଦରକୁ ପଠେଇନି ଚୋରି କରିବା ନେଇକି। ଭୁଲଟା କୋଉଠି ରହିଲା? ତମେ ହିଁ ମୂଳ ଲୋକ, ତମେ ଖାଇବା ପାଇଁ କାହିଁ ମନ କଲ?
ବରକୋଳି ବାଲି ପଳେଇଲା, ପରିବା ବାଲି ବରକୋଳି ବାଲି ପଳେଇଲା।
ତମେ ଦେଖୁଛ ପଇସା ପତ୍ର ନାହିଁ। ଏ ବରକୋଳି ବାଲି ସିଧା ସିଧା ବର୍ତ୍ତମାନ ପଳେଇଛନ୍ତି।
No, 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 no.
ତ ଇଏ ହଉଛି ମୋ ପିତାଗମା ଭଜାକୁ। ବର୍ତ୍ତମାନ ଦେଖନ୍ତୁ, ଚୋର ସାବ୍ୟସ୍ତ ହେଇପାରୁଛି ଯେ ବର୍ତ୍ତମାନ ପିତାଗମା ଭଜାକୁ ସେ ଲୁଚେଇ ପାରୁଛନ୍ତି, ତାହେଲେ ଇଏ ପ୍ରକୃତରେ ସତରେ ଚୋରି କରିଥିଲେ। ହଉ ହଉ, ମୁଁ ତ କହିଥିଲି ତମେ, ହଉ, ମୁଁ ତ କହିଥିଲି ଗଞ୍ଜା ଆଣିବା ପାଇଁ, ତମେ ପେଣ୍ଠିଟେ କାହିଁକି ଆଣିଥିଲ?
ମୁଁ ପେଣ୍ଟ ଆଣିନାହିଁ କି ଗଞ୍ଜା ଆଣିନାହିଁ କି।
ଏଇ ରାମଦେବ ବାବା, ରାମଦେବ ବାବା, ଏ ସୁଦର ଯୋଉ ଆଣିଥିଲା, ଯୋଉ କୁକୁଡ଼ାଟା ଚୋରି, ସୁଦର ଯୋଉ କୁକୁଡ଼ାଟା ଚୋରି କରିକି ଆଣିଥିଲା, ତୁ ଖାଇଥିଲୁ ନା? ସୁଦର ଯୋଉ କୁକୁଡ଼ାଟା ଚୋରି କରିକି ଆଣିଥିଲା, ତୁ ଖାଇଥିଲୁ ନା? ହୁଁ, ଆଉ କିଏ ଖାଇଲା? ଠିକ ଅଛି, କେସଟା ମ୍ୟୁଚୁଆଲ କରିଦବା। ମୁଁ ଭିଡିଓଟା ପକେଇବିନି, ପକେଇବିନି ନା?
ନା ନା।
ଆଁ, ନହେଲେ ସବୁ ଜାଣିନେବେ ସୁଦର କୁକୁଡ଼ା ଚୋରି କରୁଛି ବୋଲି। ଯାହା ସବୁ କହିଲି ମିଛ, କେହି ଭାବିବେନି। ସୁଦର ପ୍ରକୃତରେ କୁକୁଡ଼ା ଚୋରି କରେନି, ସେ ବରଂ କୁକୁଡ଼ା ଫାର୍ମ ଟିକେ କରିବା ପାଇଁ ଆଶା ରଖିଥିଲା।
କୁକୁଡ଼ା ବାହାର ମୁଁ କରିବିନି।
ଆଁ?
ଆଉ କଣ କରିବେ? ବହୁତ ଇଚ୍ଛା ଯେ ଆଗକୁ କିଛି କରିବାର, ବହୁତ ମାନେ ଇଚ୍ଛା ଶକ୍ତି ଅଛି, କାହିଁକି ନା ଆଗକୁ ତାର ବାହାଘର ହବାର ଅଛି। ଶ୍ୱଶୁର ଘର ଯେତେବେଳେ ପଚାରିବେ କଣ କରୁଛ, କିଛି ତ ନହେଲେ କହିବେ କୁକୁଡ଼ା ଫାର୍ମ ଟିକେ କରିଛି।
ଆରେ ବାହାଘର ହବନି,
ଆଉ ସେଥିପାଇଁ ସେ ବହୁତ ଇଚ୍ଛା ଅଛି ତାଙ୍କର କୁକୁଡ଼ା ଫାର୍ମ ଟିକେ କରିବା ପାଇଁ।
ମୁଁ କୁକୁଡ଼ା ବାହାଘର କରିବିନି। ଇଜ୍ଜତ ଚାଲିବ ଶ୍ୱଶୁର।
ତ ଏଠି କଣ ଚାଲିଛି କାରବାର? ସମସ୍ତେ ବସି କଣ ଖାଉଛନ୍ତି?
ଗୋଟେ ଲୋକକୁ ଡାକା ନାହିଁ ଆକା ନାହିଁ ଆକା ଆସି ବସିଛୁ।
ହଁ ରୂପା ନା,
ଖାଇନି କହୁଛନ୍ତି।
ଦେଖନ୍ତୁ ବର୍ତ୍ତମାନ
ମୋ ପାଇଁ ଦି ଫଡ଼ା ରଖିନି, ସେଇ ନେଇ ଖାଇଲାନି।
କେମିତି ଝଗଡ଼ା ଲାଗିଛନ୍ତି। ବୋଉ ବର୍ତ୍ତମାନ ଲାଗି ପଡିଛନ୍ତି ରୋଷେଇରେ।
କଣଟା କିଣୁଥିଲ?
ସେ ମାନେ ରାମଦେବ ବାବା ସେ କାଛିଆ ପିନ୍ଧୁଛନ୍ତି।
କଣ ପାଇଁ
ଦେଖନ୍ତୁ ରୂପା କାହା ମୁହଁକୁ ଅନଉନାହାନ୍ତି, କେବଳ ଖାଇବାରେ ଚାଲିଛନ୍ତି।
ସିଏ କଥା କହିଲେ ମୋର ଲାଭ।
ଆଉ ଏଇଭଳି ଭାବରେ ଖାଇଲେ ରୋଗ ଗୁଡିକୁ ମାଡି ଆସିଛି।
କଣ କରିବୁ, କଣ କରିବୁ କହୁନୁ?
ଦେଖନ୍ତୁ ଦେଖନ୍ତୁ, ରୂପା କାହା ମୁହଁକୁ ଅନଉନାହାନ୍ତି, କେବଳ ଖାଇବାରେ ଲାଗିଛନ୍ତି।
ବିଛଣା ତଳେ ନା ଗୁଡ ଟଙ୍କା ଟେ ନବୁ ମା ଦିନେ।
କଥା କହୁଛନ୍ତି ମୋର ଫାଇଦା।
ହଁ, ତ ତା ଭିତରେ ମୁଁ ବି ଟିକେ ଟେଷ୍ଟ କରେ।
ହଁ
ପଳେଇଲ
ରୂପା ବର୍ତ୍ତମାନ ମିଛରେ ଖାଇଦେଇ ପେଟ ପୁରିଗଲା ଯେମିତି, ଭାତ ଖାଇମି କହିଦେଇ ଉଠିଗଲେ, ପେଟଟି ପୁରି ଯାଇଛି। ଦେଖନ୍ତୁ ବର୍ତ୍ତମାନ ଏଠି ଶାଶୁ ବୋହୂ ବସିଗଲେ ଖାଇବା ପାଇଁ, ମତେ ଡାକିଲେଣି।
ଖାଇବୁ ନା ଭାତ?
ମୁଁ ଖାଇମିନି ନା।
ଖାଇବୁ ଯଦି ଆ।
ତ ଚାଲନ୍ତୁ ଦେଖିବା କଣ ପ୍ରସ୍ତୁତ ହେଇଛି। ଟମାଟର ବାଇଗଣ ଦଳା, ପିତା ଗମା, ଆଉ ହଉଛି ବୋଇତାଳୁ, ଆଉ କଣ ଗୋଟେ ଭଜା ବୋଉ ହେଇଛି। ତ ଓକେ।
ଖାଇବୁ ନା କହ, ନେବି ନା ଭାତ?
ହଁ ନା ବୋଉ ଖାଇମିନି, ତମେ ଖାଇଦିଅ। ମୁଁ ଖାଇମିନି କାହିଁକି କହିଲ? ତମେ ଯଦି ମୋର ଆଗେ ଗୋଟେ ଚଟେଇ ପକେଇଥାନ୍ତ, ଡାକିଥାନ୍ତ, ମୁଁ ଜାଣିଥାନ୍ତି ହଁ ମତେ ଡାକିଲ।
ଖାଇବାକୁ ନାହିଁ ସେଇଥିପାଇଁ।
ଏଇ ଏଇଠି ଚଟେଇ
ନା ନା ମୁଁ ରାଗିଛି ନା, ମୁଁ ଖାଇମିନି, ମୁଁ ଖାଇମିନି।
ମୁଁ ବାଡ଼ି କାହିଁକି? ଆସୁନ ଦିଥର ଖାଇଦେବୁ କି?
ହଁ
ଦିଥର ଖାଇଦେବୁ ଆ ଦିଥର।
ଖାଇମିନି। ହଉ ଠିକ ଅଛି, ତ ମୁଁ ଏବେ ବସିଯିବି। ଫ୍ରେଣ୍ଡସ୍ ଚାଲନ୍ତୁ ଯିବା ଗାଁକୁ ଆଉ ଦେଖିବା ଖୁସିମା କୁଆଡ଼େ ଗଲେ। ଆଉ ସକାଳ ପୂରୁ ଖୁସିମା କୁଆଡ଼େ ଯାଇଛନ୍ତି, କାହିଁ ଦେଖା ଦର୍ଶନ ନାହିଁ, ତ ଗାଁରେ ଥିବେ। ତ ଚାଲନ୍ତୁ ଯିବା ଖୁସିମାଙ୍କୁ ଆଣିବା ପାଇଁ। ଚାଲନ୍ତୁ ମ୍ୟାଡ଼ାମକୁ ପଚାରିବା କଣ କରୁଛନ୍ତି ଆଜ୍ଞା?
ଧାନ ଗଣ୍ଠି କଣ କରୁଛି?
ଧାନ ଖାଉଛନ୍ତି। କୋଉ ଗାଁର? ପଦା ସାହିର। ପଳେଇଛି ଆଗକୁ ଆହୁରି।
ଧନ ପଚାରେ ସେ କହିଦେବ।
ତ ଫାଇନାଲି ଖୁସିମା ନାହାନ୍ତି, ଖୁସିମା ପଳେଇଛନ୍ତି ପୁରା ଗାଁର ଲାଷ୍ଟ ମୁଣ୍ଡ। ମୁଁ ଯାଇପାରିବିନି ଏତେ ବାଟ, ତ ମୁଁ ସେଥିପାଇଁ ଅଧା ବାଟରୁ ଫେରି ଆସିଲି। ଫାଇନାଲି ବର୍ତ୍ତମାନ ରୁନା ଆଉ ମାମୁନି ଖାଉଛନ୍ତି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ଚାକୁଳି ଆଗରୁ କେତେ ଖାଉଛ? ଚାକୁଳି ଆଗରୁ କେତେ ଖାଉଛ? ଚାକୁଳି ଆଗରୁ କେତେ ଖାଉଛ? ଚାକୁଳି ଆଗରୁ କେତେ ଖାଉଛ?
ମାଡ଼ଟା କହିଦେଇଛି, ମାମୁନି ମାଡ଼ଟା କହିଦେଇଛି। ମାମୁନି କଣ ଚାକୁଲ ଚାକୁଲ କରିକି ଖାଉଛି, କୁକୁର ଯୋଉ ଖାଆନ୍ତି ଯୋଉ। ମାମୁନି ବି ତତେ ହାତ ଉଠେଇ ଦେଇଥିଲା ଜାଣିଛୁ ନା? ତୁ ଯୋଉ ତଳକୁ ମୁହଁ କଲୁ ନା ତତେ ହାତ, ହଁ ସେଇଟା ବି ସିନ୍ ଟା ଅଛି, କହିଦେଇକି ଦେଖେଇବି ନା, ର ଦେଖଉଛି।
ସେଠି ନୁଚୁଛି, ନେଇକି ଆଉଛି ବଡ ଖୁଡି କହୁଛି ମା ତୁ ମତେ ନେଇଯାନି।
ମୁଁ କୋଉଠି ଖୋଜି ପାଇଲ? ମୁଁ ବା ଖୋଜି ପାଇଲିନି, ପଳେଇ ଆଇନି
ଏଇ ବା ଗେଣ୍ଡୁଆ ହାଟେ।
ପୁରା ଗାଁ ଲାଷ୍ଟରେ।
ହୁଁ, ରୁନା ବା ଗଲାନି ସେଇଦିନ, କହିଲା ମୁଁ ତାକୁ ଆଣିତେ ସେ ଯାଇ କୋଉଠି ଲୁଚି ପଡିବ।
ଖୁସିମା ତମେ କୁଆଡେ ଯାଇଥିଲ? ଖୁସିମା କୁଆଡେ ଯାଇଥିଲ ତମେ? ହାଁ, କୁଆଡେ ପଳଉଛ? ରାତି ପାଇଲା ବେଳୁ ଯାଉଛନ୍ତି ଯେ ଗାଁକୁ, ପୁଣି ରାତି ହେଲେ ଫେରିବେ। ଖୋଜି ଆଁ ମାଉନ ଅଛି, ପଳେଇଥିଲୁ ପୁରା ଗାଁ ଲାଷ୍ଟକୁ। ହଁ,
ଗେଣ୍ଡୁଆ ବାବା ସେଠି ଯାଇଥିଲି,
ଗେଣ୍ଟୁ ବାବା ହେଠି ଯାଇଥିଲୁ।
ତାଙ୍କ ଏଠି ଭାତ ଖାଇନି।
ସେଠି ଗୋଟେ ନୂଆ ମାମା ଅଛି ନା? ନୂଆ ମାମା ଅଛି, ତୋତେ ଧରେ ନା, ଆପା ଦିଏ ନା, ଗେଲ କରିଦିଏ, ହୁଁ, ସଜ କରିଦିଏ ନା? ହଁ
ହେଲେ ସେଣ୍ଟ ଯାଇକି ତାଙ୍କର କାଢି ଆଣିକି କହୁଛି ଏଇଠି ଏମିତି ଚିପନ୍ତି ସେଣ୍ଟଟା।
ହଁ।
ଗେଣ୍ଡୁଆ ଆସି।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.